ଦୁନିଆ। ଏଠି ମଦିର ଖାଲି, ମଦ ଦୋକାନ ଭିଡ଼, ଆଉ ସବୁଠାରୁ ବେଶୀ ଭିଡ଼ ଏ ମଶାଣି। 24 ଘଣ୍ଟାରେ 64 ଶବକୁ ଏ ଦୁଇ ଠୁଙ୍କା କାଠିରେ ଦାହ କରି ସାରିବା ପରେ ମଧ୍ୟ ଶବ ଘରକୁ କେତେ ମରୁଛନ୍ତି, କେତେ ଜଳୁଛନ୍ତି, ହେଲେ ମୂର୍ଖ ମଣିଷ ତଥାପି ବୁଝିପାରୁନି କି ଜାଣିପାରୁନି। ଶବ ଶିବ ଖଣ୍ଡ ଖଣ୍ଡ ପିଞ୍ଜରା କାଠି ଗୁଡ଼ାକୁ ସୁଆନ ଶିଆଳ ଖୋଲିକି ଖାଇବ। ଗଲାବେଳେ ଏକା ଏକା ଯିବ, ମଲା ପରେ ଘରର ଘରଣୀ ଭୂତ ବୋଲି କହିବ। ବୁଝିଯା ରେ ମଣିଷ, ତୁ ବୁଝିଯା।
ଆରେ, ତତେ ପରା କହିଲି ସେ ପୋଡ଼ିଦେବା ପାଇଁ। ଆରେ ଉଠା, ପୋଡ଼ିଦେ ତାକୁ। ଆବେ ଉଠା ସେ ଶବକୁ।
ଏଠି ମୋ ବିନା ଅନୁମତିରେ ଶବ ଦାହ କରାଯାଏନି। ଏଠିକି ଶବ ଆଣିବା ତମ ଦାୟିତ୍ୱ, ଶବକୁ ଦାହ କରିବା ମୋ ବ୍ୟବସ୍ଥା। ଆଶ୍ଚର୍ଯ୍ୟ, ଶବରେ କାନ୍ଧ ଦେବା ପାଇଁ ମାତ୍ର ଦୁଇ ଜଣ। ଦେଶରେ 130 କୋଟିରୁ ଉର୍ଦ୍ଧ୍ୱ ଜନତା, ହେଲେ ଗୋଟେ ଶବରେ କାନ୍ଧ ଦେବା ପାଇଁ ମାତ୍ର ଦୁଇ ଜଣ।
ଦେଖ, ଲୋକଟା ରାସ୍ତାରେ ବସି ପଡ଼ିଥିଲା, କେହି ତାକୁ ଉଠେଇବା ପାଇଁ ସାହସ କଲେନି। ଅଧା ପଚିଗଲାଣି, ଆମେ ତାକୁ ନେଇକି ଆସୁଛୁ ଆଉ ତମେ ପୋଡ଼ିବା ପାଇଁ ମନା କରୁଛ। କିଏ ତମେ?
ଆରେ, ତା ବୋଲି ନିଜେ ଶବଟାକୁ ଦାହ କରିଦେବ ନା କଣ?
ସମସ୍ତ ଶବ ଏଠି ଦାହ କରନ୍ତୁ, ଆମେ ଦାହ କରିବୁ। ବାଧା ଦେବାକୁ ତମେ କିଏ?
ପାପର ପୁରାଣରେ ଧର୍ମର ଆଲୋକ ଜଳାଉଥିବା ତପସ୍ୱିନୀ, ଲକ୍ଷେ ଯନ୍ତ୍ରଣାକୁ ଲେଖି ଲେଖା ହେଇଥିବା ଶେଷ କାହାଣୀର ଶେଷ ଯବନିକା ଲେଖୁଥିବ। ଆଉ ଏ ଦୁନିଆ କହିବ ଶବ ଦାହ କରୁଥିବା ମୁଁ ଗୋଟେ ଚଣ୍ଡାଳ।
ଚଣ୍ଡାଳ! ଗୋଟେ ଝିଅ ହେଇ କହିଲଣି ମଶାଣିରେ ଶବ ଦାହ କରୁଥିବା ଚଣ୍ଡାଳ। ଆଜିକାଲି ଝିଅମାନେ ବି ଶବ ଦାହ କରେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ହଁ, ନାରୀର ପ୍ରଗତିରେ ପରା ଦେଶର ପ୍ରଗତି।
ଠିକ ଅଛି, ଆମେ 10,000 ନେ, ଆମକୁ ଆମ କାମ କରିବାକୁ ଦେ।
ଶବ ଦାହ କରିବା ପାଇଁ 10,000 ଟଙ୍କା? ତାହେଲେ ମୁଁ ଭାବିବି ତମେ ମତେ ଲାଞ୍ଚ ଦଉଛ। ଆରେ, ଲାଞ୍ଚ ତ ତମ ନେତା ମନ୍ତ୍ରୀ ମାନେ ନିଅନ୍ତି, ଲାଞ୍ଚ ତମ ଅଫିସର ମାନେ ନିଅନ୍ତି, କିନ୍ତୁ ଲାଞ୍ଚ ଏ ଅସହାୟ ଚଣ୍ଡାଳ ନିଏନି ବାବୁ।
ତାହେଲେ ଠିକ ଅଛି, ସେ ଶବଟାକୁ ନେଇ ପୋଡ଼ିଦେ।
ମେଡିକାଲ ରିପୋର୍ଟ ଆଣିଛ?
ଏଇଟା ମୋ ପାଖରେ ନାହିଁ।
ଏ ବାବୁ, ତମେ ଲୋକଟାକୁ ମର୍ଡର କରିଦେଇନ ତ?
ମାନେ?
ମାନେ ତ ଏଇଆ ଯେ ଲୋକ ହସା ନ ହବା ପାଇଁ ଏ ଲୋକଟାକୁ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିଦେବା ପାଇଁ ଚାହୁଁଛ।
ଏ, ଆଗ ତୁମେ ଆସ।
ବାବୁ, ଏ ଟୋକି ସ୍ନୋ ପାଉଡର ମାଖଉଥିବା ଟୋକି ନୁହଁ କି ସୁ ଚିପ୍ସ ବିକୁଥିବା ଟୋକି ନୁହଁ। ଏ ଟୋକି ମଶାଣି ପାଉଁଶକୁ ମୁହଁରେ ବୋଳି ହେଇ, ହାତରେ କୁଡ଼ିସା ବାଡ଼ିକୁ ଧରି ମଶାଣିରେ ଶବ ଦାହ କରୁଥିବା ଗୋଟେ ଲୁହାର ମଣିଷ। ସତ କୁହ ବାବୁ, ସତ କୁହ, ଏ ଶବ କାହାର? କୋଉ ଶ୍ରମିକ ନେତାର ନା କୋଉ ବିରୋଧୀ ଦଳ ସଦସ୍ୟର ନା କୋଉ ସଚେତନ ସାମ୍ବାଦିକର ନା କୋଉ ବଡ଼ ଲୋକ ଘରର ଝିଅକୁ ଭଲ ପାଉଥିବା
ମତେ ପ୍ରଶ୍ନ ପଚାରୁଛ ବେ? ଜାଣିଛୁ ମୁଁ କିଏ?
ତମ ପରିଚୟ ପଚାରୁ, ମୁଁ ପଚାରୁଛି ଶବର ପରିଚୟ।
ଆରେ, ବାବୁ ତ କହିଲେ ଅନାଥ ଲୋକଟା ରାସ୍ତା କଡ଼ରେ ପଡ଼ିଥିଲା, ଶବଟା ପଚି ଯାଇଥାନ୍ତା। ମହାନ ଲୋକ ମହାନ କାମ କରିବାକୁ ଶବଟା ନେଇକି ମଶାଣିକି ଆସିଛନ୍ତି ପୋଡ଼ି ଦେବା ପାଇଁ। ଯାଅ, ପୋଡ଼ି ଦିଅ।
ସେଥିପାଇଁ ପୋଲିସ ପରମିଶନ ଦରକାର। ଆଉ ତା ନହେଲେ ଏଠିକି ପୋଲିସ ଆସିବ, ଶବ ପୋଷ୍ଟମର୍ଟମ ହବ, ତମେ ଦିଟାକ ମାମୁଁ ଘରକୁ ଯିବ।
ଯାଇକି ଖେଚୁଡ଼ି ହାଉ ହାଉ କରିବ।
ହାରାମ ଜାତି ତୁ।
ହାରାମଜାଦେ, ତୋର ଏତେ ସାହସ, ତୁମ ଭାଇ ଉପରେ ହାତ ଉଠେଇ ଦେଲୁ? ହାରାମଜାଦେ!
କଣ ହେଇଛି?
ସିଏ ମୋ ଭଉଣୀକୁ ମୋ ଆଗରେ।
ବାବୁ, ତମେ ମତେ ଜି ଥାଉ ଥାଉ ମାରିଦେଲ ବାବୁ, ମାରିଦେଲ ମତେ। ସେ ଲୋକଟା ସିନା ପାଉଁଶ ହଉ ହଉ ରହିଗଲା, ହେଲେ ଜୁଇ, ଏ ଜୁଇ ଜି ଥାଉ ଥାଉ ପାଉଁଶ ହେଇଗଲା, ଶବ ପାଲଟି ଗଲା ସିଏ।
ଆରେ, ଏଠି ତ ସବୁ ଠିକ ଠାକ ଥିଲା, ହଠାତ୍ ଏମିତି କଣ ହେଇଗଲା ଯେ? ଆଚ୍ଛା, ତମ ପାଖରେ ତ ସେ ବାଡ଼ିଟା ଥିଲା, ସେ ବାଡ଼ିଟା କଣ କରୁଥିଲ ତମେ?
କେବଳ ତମରି ପାଇଁ, ତମରି ପାଇଁ ମୋ ଅପା ମରିବ। ସେଇଟା ମରିବ। ସେଇଟା ଗୋଟେ ମଣିଷ ନୁହଁ, ସେଇଟା ଗୋଟେ ପଶୁ। କୌଣସି ଅଜଣା ଗାଡ଼ି ଧକ୍କାରେ ମରିବ, ସେଇଟା ମରିବ।
ଆରେ, ତମେ କଣ ସବୁ କହିଯାଉଛ, ମୁଁ କିଛି ବି ବୁଝିପାରୁନି। କଣ ହେଇଛି କଣ?
ଦେଖ ମୋ ଅପାର ଚିରା ଶାଢ଼ୀ ଦେଖ, ତା ଗାଲର ରାମ୍ପୁଡ଼ା ଦାଗକୁ ଦେଖ, ତା ହାତ ଆଙ୍ଗୁଳିର ନଖ ଚିହ୍ନକୁ ଦେଖ।